Good morning. ତ ମୁଁ ଆଜି ଏହା ଉପରେ କିଛି କହିବାକୁ ଚାହୁଁଛି ଯେ କମ୍ପାନୀ ଆଗାମୀକାଲି ଯେଉଁ ରିଲିଜ୍ ହେବ, ବର୍ତ୍ତମାନ ଯେଉଁ ନ୍ୟୁଜ୍ ବୁଲି ଚାଲିଛି, ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ କାଲି ଦିନ ସମସ୍ତଙ୍କ ପାଇଁ ବଡ଼ ଦିନ ହେବାକୁ ଯାଉଛି। ତ ମୋ ତରଫରୁ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଯାହା ଲାଇଫ୍ ଷ୍ଟାଇଲ୍ ୟା ଏହା ତରଫରୁ ଯେକୌଣସି ନ୍ୟୁ ମେସେଜ୍ ବା ନୂଆ ଅପଡ଼େଟ୍ ବିଷୟରେ ଆପଣ ପାଇପାରିବେ। Thank you. ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କୌଣସି ଫେକ୍ ନ୍ୟୁଜ୍ ଦେବା ପାଇଁ କରିନାହିଁ, ତ ଆପଣଙ୍କୁ ରାଇଟ୍ ନ୍ୟୁଜ୍ ଦେଉଛି। ପ୍ରପର୍ ୱେରେ ଆପଣ ଯିବା ଦରକାର। ତ thank you. ଆସନ୍ତୁ, ଘଟଣା ବିଷୟରେ ମୁଁ ଆଲୋଚନା କରୁଛି। ତ ଆପଣମାନେ ଦେଖିପାରୁଥିବେ ଯେ existing news alert, a launch date for EHA will be revealed on Monday 12 July. ତ ମାନେ ଏହାର କହିବା ଅର୍ଥ ହେଲା ଯେ ରିଭିଲ୍ଡ ହେବ ଯେ ଲଞ୍ଚିଂ ଡେଟ୍ କାଲି ଘୋଷଣା ହେବ। ତ ଏଇଟା ତ ଠିକ୍ କଥା ଯେ କାଲିକି ଆମର ଯେଉଁ ନ୍ୟୁଜ୍ ଲେଟର୍ ଆସିବ, ତ କାଲି କିମ୍ବା ପହରଦିନକୁ ନ୍ୟୁଜ୍ ଲେଟର୍ ଆସିପାରେ। ଯେଉଁ ନ୍ୟୁଜ୍ ଲେଟର୍ ଆସିବ, ସେ ନ୍ୟୁଜ୍ ଲେଟର୍ରେ ଆମକୁ ଲଞ୍ଚ ଡେଟ୍ ଆସିବାର ପସିବିଲିଟି 99% ଅଛି। ତ ତେଣୁ ଆପଣମାନେ ବ୍ୟସ୍ତ ନ ହୋଇକି କିମ୍ବା କୌଣସି ଅପଲାଇନ୍କୁ ଡିଷ୍ଟର୍ବ ନ କରିକି ଆପଣ ଆଗାମୀକାଲି ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କାଲିର ନ୍ୟୁଜ୍ ଲେଟର୍ ଦେଖନ୍ତୁ। ନ୍ୟୁଜ୍ ଲେଟର୍ ଯାହା ମିଳିବ, that is final. କାହିଁକି ନା ଆମେ ସବୁବେଳେ ନ୍ୟୁଜ୍ ଲେଟର୍ ଉପରେ ହିଁ ବିଶ୍ୱାସ କରିଥାଉ ଆଉ 7 ଡେଜ୍ ଥରେ ଆମେ ନ୍ୟୁଜ୍ ଲେଟର୍କୁ ହିଁ ଫଲୋ କରିଥାଉ। ତ କାଇଣ୍ଡଲି ଆମେ ସମସ୍ତେ ନ୍ୟୁଜ୍ ଲେଟର୍ ଉପରେ ଲକ୍ଷ୍ୟ ରଖିବା ଯେ ନ୍ୟୁଜ୍ ଲେଟର୍ ଯେତେବେଳେ ଆମକୁ ମିଳିଯିବ, ଆକ୍ଚୁଆଲ ପରଫେକ୍ଟ ନ୍ୟୁଜ୍ ଆମେ ପାଇବା। ଯେ ଆଉ ବହୁତ ସାରା ୟୁଟ୍ୟୁବର ବହୁତ ଏମିତି ଫେକ୍ ନ୍ୟୁଜ୍ ଆଉଛି, ତ ଆମେ କାଇଣ୍ଡଲି ସମସ୍ତେ ନ୍ୟୁଜ୍ ଲେଟର୍ ଉପରେ ଧ୍ୟାନ ଦେବା, କୌଣସି ଡିଷ୍ଟର୍ବ ନ କରିକି। ତ ନ୍ୟୁଜ୍ ଲେଟର୍ରେ ଆମେ ଯାହା ପାଇବା, ସେଇଟା ହିଁ ପରଫେକ୍ଟ ହେବ। ବର୍ତ୍ତମାନ ଯେଉଁ ନ୍ୟୁଜ୍ ଲେଟର୍ ଅଛି, ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ତ ତା କାଲିକୁ ବୋଧହୁଏ କାଲିକି ଆସିଯିବ ନ୍ୟୁଜ୍ ଲେଟର୍। କାଲି ସନ୍ଧ୍ୟାକୁ ଯେତେବେଳେ ନ୍ୟୁଜ୍ ଲେଟର୍ ଆମ ପାଖକୁ ଆସିଯିବ, ଆମେ ଜାଣିପାରିବା ଆକ୍ଚୁଆଲ ପରଫେକ୍ଟ ନ୍ୟୁଜ୍ କ'ଣ। ତ thank you, all the best. ତ ନ୍ୟୁ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଧନ୍ୟବାଦ।